ପ୍ରେସମିଟ୍ ଥିଲା। ଆମର ଯାହା ବି ଅଭିଯୋଗ ଥିଲା, ଅଲରେଡ଼ି ସବୁ ଗଣମାଧ୍ୟମ ଭାଇମାନଙ୍କୁ ଅଳ୍ପ ବହୁତ ଜଣାଅଛି। ତଥାପି ମୁଁ କହୁଛି, ଯେଉଁ ଆମର କ୍ରୁଟ୍ର ଷ୍ଟାଫ୍ ଆଉ ଏଲ୍ ଆଣ୍ଡ କେର ପର୍ଟିକୁଲାର ଦୁଇ ଜଣ ଲୋକ, ତିନି ଜଣ ଲୋକ, ଅମ୍ଳାନ ମିଶ୍ର, କାହ୍ନୁ ସେଠୀ ଏବଂ କ୍ରୁଟ୍ର ଯିଏ ଆମର ଅଛନ୍ତି ଡିପୋ ମ୍ୟାନେଜର ଶୁଭେନ୍ଦୁ, ଏମାନେ mentally harassment and sexual harassment କରୁଛନ୍ତି। ସେଥିପାଇଁ ତାଙ୍କ ଅଭିଯୋଗ ନେଇକି ଆମେ ଇନଫୋସିଟି ଥାନାରେ ଅଲରେଡ଼ି ଆମର ଗୋଟେ ଝିଅ ସୁପ୍ରିୟା ସ୍ୱାଇଁ, ସେ 15 ଦିନ ହେଲାଣି କେସ୍ କରିଛି। ମୁଁ ଦେଲିଣି 11 ଦିନ ହେଲାଣି। ଏବଂ ଆମର ମାନେ ବେଆଇନ ଭାବେ ପିଲାଙ୍କୁ କର୍ମରୁ ଛଟେଇ କରିବା ଅଭିଯୋଗରେ ବହୁତ ପିଲା ହେଇଗଲାଣି, ମାସ ମାସ ଧରି କେସ୍ କରିକି ରହିଛି। ଇନଫୋସିଟି ଥାନା ତାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲା। ଆମେ ଯେହେତୁ ଗଣମାଧ୍ୟମକୁ ଗଲୁ, ଗଣମାଧ୍ୟମକୁ ଇଏରେ ଯାଇକି ସେ କ'ଣ କରିଛନ୍ତି ନା, ମୁଁ 11 ଦିନ ପରେ କମ୍ପ୍ଲେନ୍ ଦେଲା ପରେ ସେମାନେ କାଲି ମୋର ଏଫଆଇଆର୍ କପି ଦେଇଛନ୍ତି। ଆଉ ସେ ଏଫଆଇଆର୍ କପିରେ ଯେଉଁମାନଙ୍କୁ କି ମୁଁ ସାକ୍ଷୀ ବୋଲିକି କି ଏମାନେ ଇନଭଲ୍ଭ ନାହାନ୍ତି ବୋଲିକି ଖାଲି ପକେଇ ଦେଇଛି କି ତାଙ୍କ ନାଁ ମେନସନ୍ କରିଦେଇଛି। ସେମାନେ ଯେଉଁମାନଙ୍କର ଆଦେହରେ ସମ୍ପୃକ୍ତି ନାହିଁ, ସେଇମାନଙ୍କୁ କାଲିଠାରୁ ପୋଲିସ ଫୋନ୍ କରିକି ହଇରାଣ କରୁଛି। କିନ୍ତୁ ଯେଉଁ ଦୁଇ ଜଣ ଲୋକ ସମ୍ପୃକ୍ତ, ସେମାନଙ୍କୁ ଡାକୁନାହିଁ। ଆ ଦେହରେ ଦୁଇ ଜଣ ଲୋକ, କାହ୍ନୁ ସେଠୀ ଏବଂ ଆମର ଡିପୋ ମ୍ୟାନେଜର ଶୁଭେନ୍ଦୁ ସମ୍ପୃକ୍ତ ଅଛନ୍ତି। ଏବଂ ସେମାନଙ୍କର କହୁଛନ୍ତି ଯେ ଆମକୁ ଯିଏ ମାସକୁ 1000 2000 ଦେବ, ସିଏ ଆସିବ, ଆସିକି ଡ୍ୟୁଟି କରିବ, ନହେଲେ ନାହିଁ ଆମ କଥା ଯିଏ ମାନିବ, ଆମ ସହିତ ଯାଇକି ରୁମ୍ ସେୟାର କରିବ। ହଁ, 1000 2000 ଦିଅ, ନହେଲେ ଯାଇକି ରୁମ୍ ସେୟାର କର। ଏମିତି ବି ସେ ଆମର ଅନେକ ଝିଅ ଅଛନ୍ତି ତା ଭିତରେ, ତାଙ୍କ ସହିତ ସାର୍ ଏଇ ଜିନିଷ ହେଉଛି। କିନ୍ତୁ ସେମାନେ ଏଇ କଥାଟା ଆମର ପର୍ଟିକୁଲାର ଉଠାଉଛନ୍ତି। ସେ ତ ଆମର ସୁପ୍ରିୟା ସ୍ୱାଇଁ ଅଲରେଡ଼ି କ୍ରୁଟ୍ର ପାଞ୍ଚ ଜଣଙ୍କ ନାଁ ନେଇଛି। ଆ ଭିତରେ ମଧ୍ୟ ଆମର ଏଲ୍ ଆଣ୍ଡ କେର ଦୁଇ ଜଣ ନୁହେଁ, ତିନି ତିନି ଜଣ ସମ୍ପୃକ୍ତ ଅଛନ୍ତି। ଆମର depot manager Subhendu, operation manager Kanhu Sethi ଏବଂ ଆମକୁ ସପୋର୍ଟ କରୁଥିବା ଏମ୍ଡି ଅମ୍ଳାନ ମିଶ୍ର। କାରଣ ଅମ୍ଳାନ ମିଶ୍ର ଯେହେତୁ ଆମର ଏମ୍ଡି, ଆମେ ତାଙ୍କୁ ଯେତେବେଳେ ଆମ ପ୍ରୋବ୍ଲେମ୍ ଜଣାଉଛୁ, ସେ ସବୁକିଛି ଜାଣିକି କାହ୍ନୁ ସେଠୀକି କାହିଁକି ସେଠି ଏପର୍ଯ୍ୟନ୍ତ ରଖିଛନ୍ତି? ଆମର କିଛି ଭୁଲ ନଥାଏ କି ଆମକୁ ସମସ୍ତେ ଏଥିରେ ସମସ୍ତେ ଇନଭଲ୍ଭ ଅଛନ୍ତି, ଏକଥା ଏମ୍ଡି ବି ଜାଣୁଛନ୍ତି। ଜାଣିଲା ପରେ ବି ଯେଉଁମାନେ ଏଥିରେ ଇନଭଲ୍ଭ, ତାଙ୍କ ଇଏରେ ଆମ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଅଛି, ଭିଡ଼ିଓ କ୍ଲିପ୍, ଅଡ଼ିଓ କ୍ଲିପ୍ ସବୁ ଅଛି। ତାପରେ ମଧ୍ୟ ପୋଲିସ ତାଙ୍କ ପ୍ରତି କୌଣସି ଆକ୍ସନ୍ ନେଉନି। ପହରଦିନ ଆମେ ଯେଉଁ ପ୍ରେସ୍ ମିଟ୍ ଡାକିଥିଲୁ, ତାର 3 ମାସ ପୂର୍ବରୁ ଆମର ଆଉ ଗୋଟେ ଷ୍ଟାଫ୍ ଅଛି ମାମୁନି ପାର୍ଲର ବୋଲି, ଅଲରେଡ଼ି ତାର ଗୋଟେ ନେକେଡ୍ ଭିଡ଼ିଓ 3 ମନ୍ଥ ହେଲାଣି ଭାଇରାଲ ହେଉଛି। କିନ୍ତୁ ଆମେ ଯେହେତୁ ପହରଦିନ ପ୍ରେସ୍ ମିଟ୍ ଡାକିଥିଲୁ, ଏଇଟା ସେ ଆମର କ୍ରୁଟ୍ ଆଉ ଏଲ୍ ଆଣ୍ଡ କେର ମାନେ କର୍ମକର୍ତ୍ତାଙ୍କ ପ୍ରବର୍ତ୍ତାଇବାରେ ଆସିକି କାଲି ଦେଖନ୍ତୁ, ତାର ବି ସିଫ୍ଟ ଡ୍ୟୁଟି ଥିଲା, ତାର ସରିବା କଥା ରାତି 9ଟାରେ, ତାକୁ ସନ୍ଧ୍ୟା 6ଟାରେ ରିଲିଜ୍ କିଏ କଲା? ତାମାନେ ଆମ କମ୍ପାନୀ କର୍ତ୍ତୃପକ୍ଷ ହିଁ କରିଛନ୍ତି। ସେମାନେ ତାକୁ ରିଲିଜ୍ କରିକି ସେ ଝିଅକୁ ଇନଡାଇରେକ୍ଟଲି ପଠେଇକି, ସିଏ ଗୋଟେ ଟୋକାକୁ ନେଇକି ଆସିଛି। ସିଏ ବି ଆମର କଣ୍ଡକ୍ଟର ଅଛି ଅରବିନ୍ଦ ନାୟକ। ସିଏ ଆସିକି କାଲି ଆମେ ସମସ୍ତଙ୍କ ଉପସ୍ଥିତିରେ ସୁପ୍ରିୟାକୁ ତୁ କାହିଁକି ବି ତା ଭିଡ଼ିଓ ଭାଇରାଲ କଲୁ ବୋଲି କହିକି ତା ଛାତିକୁ ହେଲମେଟରେ ବହୁତ ଜୋରସେ ପିଟିଛି। ନାଇଁ, ଗ୍ରିଭେନ୍ସକୁ ଆମେ ଯାଇଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ଦେଖା ହେଇପାରିଲାନି କୌଣସି କାରଣବଶତଃ, ତେଣୁକରି ଆମେ ଫେରି ଆସିଥିଲୁ। ବିପଦ ଅଛି ଆଜ୍ଞା, କାରଣ ସେମାନେ ଆମକୁ ବାଟ ଚଲେଇ ଦେଉନାହାନ୍ତି। ଅନ୍ଧାରରେ ଆମେ ବାହାରକୁ ବାହାରିଲେ ଟଣା ଉଟରା କରୁଛନ୍ତି, କହୁଛନ୍ତି ଆମ ନାଁରେ ଯେଉଁ କେସ୍ ଦେଇଛ ଯଦି ଉଠାଇବ ଉଠାଅ, ନହେଲେ ତୁମକୁ ଜୀବନରୁ ମାରିବୁ।